ସେମାନଙ୍କ କର୍ମ ଅନୁସାରେ ଫଳ ପ୍ରଦାନ କରିଥିଲା।
ନମସ୍କାର, ମୋର ନାମ ଜାଗ୍ରତ ମଲ୍ଲିକ। ମୁଁ ଦ୍ୱିତୀୟ ଶ୍ରେଣୀର ଛାତ୍ର ଅଟେ। ମୁଁ ଆଜି ଆପଣମାନଙ୍କୁ କିଛି ମହତ କଥା କହିବାକୁ ଯାଉଛି। ଆପଣ ମନ ଦେଇ ଶୁଣିବେ ଏବଂ କାର୍ଯ୍ୟରେ ପରିଣତ କରିବେ। ସବୁ କାର୍ଯ୍ୟ କରିବା ପୂର୍ବରୁ ଯୋଜନା କରିବା ଶିଖନ୍ତୁ, କାରଣ ଯୋଜନା ଦ୍ୱାରା ସବୁ କାର୍ଯ୍ୟ ସହଜ ଓ ଶୀଘ୍ର ହୋଇଥାଏ। ସବୁ କାର୍ଯ୍ୟ ସହଜ ଓ ଶୀଘ୍ର ହୋଇଥାଏ। କଲମ ଯେତେ ଦାମୀ ହେଉନା କାହିଁକି, ତାର କାଳି ନଥିଲେ ସେ ମୂଲ୍ୟବାନ ନୁହେଁ। ମଣିଷ
ନିଜ ଶରୀରକୁ ଆବଶ୍ୟକତା ଠାରୁ ଅଧିକ ସଜାନ୍ତୁ ନାହିଁ, କାରଣ ଶରୀର ଚିରସ୍ଥାୟୀ ନୁହେଁ। ଦିନେ ନା ଦିନେ ଏ ଶରୀର ମାଟିରେ ମିଶିବ। ସଜେଇବା।